24,338 କୋଟି ଟଙ୍କା 10ଟି ପ୍ରକଳ୍ପ ପାଇଁ ଗ୍ରାଉଣ୍ଡ ବ୍ରେକିଂ କରାଗଲା ଏବଂ 11,542 କୋଟି ଟଙ୍କାର 13ଟି ପ୍ରକଳ୍ପର ଏଥିରେ ଉଦ୍ଘାଟନ କରାଯାଇଛି ଏବଂ ବାକି 36,000 କୋଟି ଟଙ୍କାର 23ଟି ପ୍ରକଳ୍ପର ଉଦ୍ଘାଟନ ଆଉ ଶିଳାନ୍ୟାସ କରାଗଲା ଏବଂ ଆଉ କିଛି ପ୍ରୋଜେକ୍ଟର ମଧ୍ୟ ଆମର MOU sign ମଧ୍ୟ କରାଗଲା। ଏବଂ ରାଉରକେଲା ଶିଳ୍ପ ନଗରୀରେ ଏବଂ ଏ ଅଞ୍ଚଳରେ ଅଧିକ କିଭଳି ଭାବରେ ଇନଭେଷ୍ଟ ଆସିବ, ତା ଉପରେ ଯେଉଁ ଫୋକସ୍ କରାଯାଇଛି ଆଜି, ତାହାଦ୍ୱାରା ନିଶ୍ଚିତ ଭାବରେ ମୁଁ କହିବି, ଯାହା ଆମର ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ପରିପ୍ରେକ୍ଷୀରେ, ଯେଉଁଠି ଗତ 2025ର ଜାନୁଆରୀ 27 ଏବଂ 28 ତାରିଖ ଏଇ ଦିନମାନଙ୍କରେ ଯେତେବେଳେ ଉତ୍କର୍ଷ ଓଡ଼ିଶାର କନକ୍ଲେଭ୍ ହେଇଥିଲା, ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଆସିଥିଲା ଏବଂ ସେ ନିଜେ ଓଡ଼ିଶାରେ ଇନଭେଷ୍ଟ କରିବା ପାଇଁ ସମସ୍ତ ନିବେଶକାରୀଙ୍କୁ କହିଥିଲେ ଏବଂ ସେ ଆଜି ହେଉଛି ତାହାର ଏକ ବର୍ଷ ପୂର୍ତ୍ତି ମଧ୍ୟ ପାଳନ ହେଇଛି। ଏଇ CIIର 25ତମ ତାଙ୍କର ସିଲଭର ଜୁବୁଲି ପାଳନ ଅବସରରେ ଆମର ମଧ୍ୟ ଏକ ବର୍ଷ ପୂର୍ତ୍ତି ପାଳନ ହେଇଛି।